Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଘରେ ହିଁ ରେଷ୍ଟୁରାଣ୍ଟ ଷ୍ଟାଇଲର ସୁପର ଟେଷ୍ଟି ଭେଜ୍ ବିରିୟାନୀର ରେସିପି ନେଇ ଆସିଛୁ। ଏମିତିଆ ଭେଜ୍ ବିରିୟାନୀ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ଫ୍ୟାମିଲି ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଏବଂ ମୋ ଚ୍ୟାନେଲଟିରେ ଯଦି ଆପଣମାନେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବିରିୟାନୀ ବନାଇବା ପାଇଁ ଆମେ ପ୍ରଥମେ ଗୋଟେ ବଡ଼ ଡେକ୍ଚି ନେବା। ଡେକ୍ଚିରେ ପାଣି ଗରମ କରିଦେବା ଏବଂ ତା ଦେହରେ ଶୁଖା ଗରମ ମସଲା ଦେଇଦେବା। ମୁଁ ଗରମ ମସଲାରେ ତେଜପତ୍ର, ବଡ଼ ଇଲାଇଚି, ସାନ ଇଲାଇଚି, ଜାବିତ୍ରୀ, ଲବଙ୍ଗ ଏବଂ ଜିରା ନେଇଛି ଏବଂ ଗୋଲମରିଚ। ତାକୁ ପାଣିରେ ଦେଇଦେବୁ। ଗୋଟା ଗରମ ମସଲା ଦେଇ ସାରିଲା ପରେ ଏବେ ଆମେ ତା ଦେହରେ କିଛି ତେଲ ଦେଇଦେବା। ତେଲ ଦେବା ଫଳରେ ଆମ ଭାତ ସବୁ ଗୋଟା ଗୋଟା ହେଇଥାଏ। ସେ ପାଇଁ ମୁଁ ଏଠି ତେଲ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେବା ଫଳରେ ଆମ ଭାତ ସବୁ ଭାତରେ ଯେମିତି ଲୁଣର ଫ୍ଲେଭରଟା ଆସିବ। ଏବଂ ମୁଁ 20 ମିନିଟ୍ ପୂର୍ବରୁ 2 କପ୍ ଚାଉଳ ବତୁରେଇ ରଖିଥିଲି, ତାକୁ ମଧ୍ୟ ଦେଇଦେବୁ। ଏ ଦେଖନ୍ତୁ, ଆସ୍ତେ ଆସ୍ତେ କରି ଦେଇଦେବୁ। ଏପଟେ ଭାତ ହେଇଗଲା ଭିତରେ ଆମେ ପରିବା ଦେଖିନେବୁ। ମୁଁ ଏଠି କ'ଣ କ'ଣ ପରିବା ନେଇଛି ଦେଖନ୍ତୁ। ସ୍ଲାଇସେସ୍ ସ୍ଲାଇସେସ୍ କାଟି ମୁଁ ଏଠି ଗାଜର ନେଇଛି ଏବଂ ଆଳୁ ନେଇଛି ଏବଂ ନାଳୁକା ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବା ନେଇପାରିବେ। ଏବଂ ମୁଁ ଏଠି 200 ଗ୍ରାମର ପନିର ନେଇଛି ଏବଂ ମୁଁ ଏଠି 2ଟା ବଡ଼ ଟମାଟୋକୁ ଗ୍ରାଇଣ୍ଡ କରି ନେଇଛି, ପେଷ୍ଟ କରି ନେଇଛି, ସ୍ମୁଥ୍ ପେଷ୍ଟ କରି ନେଇଛି। ଏସବୁ ନେଇକି ଆମେ ପ୍ରସ୍ତୁତ କରିବୁ। ଏବଂ ସେପଟେ ଆମ ଭାତ ହେଇ ଆସିଲାଣି, ତାକୁ ଦେଖିନେବା ଟିକେ। ଏବେ ଭାତକୁ ଏପରି ଗୋଟେ କଣା ଜାଲି ସାହାଯ୍ୟରେ ଛାଣିଦେବୁ ଭାତ ଗୁଡ଼ାକୁ ଏପରି ଭାବରେ। ଦେଖନ୍ତୁ କିପରି ଭାବରେ ଗୋଟା ଗୋଟା ହେଇଛି ଆମର ଭାତ। ତେଲ ଦେବା ଫଳରେ ଏପରି ଗୋଟା ଗୋଟା ହେଇଥାଏ। ଏପଟେ ଆମେ ଗୋଟେ କରେଇ ନେବୁ, କରେଇରେ କିଛି ତେଲ ଦେଇଦେବୁ। ଅଳ୍ପ ଟିକେ ତେଲ ଦେବା, କାରଣ ଆମେ ଏଠି ପିଆଜକୁ ଭାଜିବା। ପିଆଜ ଗାର୍ନିସିଂ କରିବା ପାଇଁ ଆମେ ପିଆଜ ଭାଜୁଛୁ ଏଇଠି। ପୋଡ଼ା ପିଆଜ ଦେବା ଫଳରେ ବିରିୟାନୀରେ ଟିକେ ଅଲଗା ଫ୍ଲେଭର୍ ଆସିଥାଏ। ସୋ ମୁଁ ଏଠି ପିଆଜକୁ ଭାଜି ନେଇଛି, ଭାଜିକି କାଢ଼ିଦେବି ୟାକୁ। ହଁ, ମନେ ରଖିବେ, ହାଇ ଫ୍ଲେମ୍ରେ ପିଆଜକୁ ଭାଜିବେ, ପିଆଜ ଯେମିତି କ୍ରିସ୍ପିନେସ୍ ଆସିବ। ହାଇ ଫ୍ଲେମ୍ରେ ପିଆଜକୁ ଭାଜିଲେ ଆମ ପିଆଜର କ୍ରିସ୍ପିନେସ୍ ଆସିଥାଏ। ସୋ ମୁଁ ଏଠି ହାଇ ଫ୍ଲେମ୍ରେ ପିଆଜକୁ ଭାଜି ନେଇଛି ଏପରି ଭାବରେ, ଯେପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ ସେ ପର୍ଯ୍ୟନ୍ତ ଆମେ ଭାଜି ନେବା ପିଆଜକୁ ଭଲ ଭାବରେ। ପିଆଜ ଆମର ହେଇ ଆସିଲାଣି। କାଢ଼ି ସାରିଲା ପରେ ଆଉ ଟିକେ ପିଆଜର କଲର୍ ଚେଞ୍ଜ ହେଇଯିବ। ଏ ଦେଖନ୍ତୁ, ମୁଁ କାଢ଼ିଦେଲି ସବୁ ପିଆଜକୁ ୟା ଭିତରେ। ଏ ଦେଖନ୍ତୁ, ଏପରି କଲର୍ ଆସି। ସେ ସେମ୍ କରେଇରେ ଆମେ କିଛି ତେଲ ନେବୁ ଏବଂ ତେଲରେ ଶୁଖା ଗରମ ମସଲା ଦେଇଦେବୁ, ଗୋଟା ଗରମ ମସଲା। ଯେଉଁ ସବୁ ଗରମ ମସଲା ଆମେ ଭାତରେ ୟୁଜ୍ କରୁଥିଲେ, ସେଇ ଗରମ ମସଲା ଆମେ ଦେଉଛୁ ଏଠି ମଧ୍ୟ। ଏବଂ ତାକୁ ଟିକେ ଚଲେଇ ଦେବୁ ଭଲ ଭାବରେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ଦେଇଦେବୁ ଏବଂ କିଛି ସମୟ ଚଲେଇବୁ ତାକୁ ଏପରି ଭାବରେ, ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି ଆମେ ପିଆଜକୁ ଭାଜି ନେବା ଟିକେ। ପିଆଜ ହେଇ ଆସିଲା ପରେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଏବଂ ଗୋଟେ କଞ୍ଚା ଲଙ୍କା ଦେଇଦେବୁ ଏବଂ ଗୋଳେଇ ଦେବା। ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି ସେ ପର୍ଯ୍ୟନ୍ତ ଆମେ ଭାଜୁଥିବା ତାକୁ। ପେଷ୍ଟ କରିକି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା ଏବଂ ତାକୁ ଚଲେଇଦେବା ପରେ ଗୋଳେଇଦେବା। ଟମାଟୋକୁ ଭଲସେ କଷି ନେବା, ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ଟମାଟୋର ସେ ପର୍ଯ୍ୟନ୍ତ ଟମାଟୋକୁ କଷୁଥିବା। ଏପରି ଭାବରେ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି, ଆମେ ଜାଣିବୁ ଯେ ଆମ ମସଲା ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ସମସ୍ତ ପରିବାକୁ ଦେଇଦେବା ଏପରି ଭାବରେ।
ଯେତେ ସବୁ ପରିବା କାଟିକି ରଖିଥିଲୁ, ତାକୁ ମଧ୍ୟ ଦେଇଦେବା ଏଠି। ପରିବା ଦେଇ ସାରିଲା ପରେ ଆମେ ତାକୁ ଗୋଳେଇ ଦେବା ଭଲ ଭାବରେ ଏବଂ ଘୋଡ଼େଇକି 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା ତାକୁ। ଘୋଡ଼ଣୀ ଖୋଲିକିନି ଦେଖାଉଛି, ଦେଖନ୍ତୁ। ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ତା ଦେହରେ, ପୁଣି ଗୋଳେଇ ଦେବା ତାକୁ। କିଛି ସମୟ ଚଲେଇଲା ପରେ ଆମେ ହାଫ୍ କପ୍ ପାଣି ଦେଇଦେବା। ପରିବା ସିଝିବା ପାଇଁ ମୁଁ ଏଠି ହାଫ୍ କପ୍ ପାଣି ନେଇଛି ଏବଂ ପାଣି ଯେପର୍ଯ୍ୟନ୍ତ ଶୁଖି ନଯାଇଛି, ସେ ପର୍ଯ୍ୟନ୍ତ ଆମେ କୁକ୍ କରିବା ତାକୁ। ପାଣି ଏଠି ଶୁଖି ଆସିଲାଣି। ମୁଁ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ନେଇଛି ଏବଂ ଗୋଟେ ପିଞ୍ଚ ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଗୋଟେ ପିଞ୍ଚ। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଲଙ୍କା ଗୁଣ୍ଡ କମ୍ ବେଶୀ ମଧ୍ୟ କରିପାରିବେ। ଏବଂ ମୁଁ ଏଠି ସାହି ବିରିୟାନୀ ମସଲା ଗୋଟେ ବଡ଼ ଚାମଚ ନେଇଛି। ଦେଖନ୍ତୁ, ମସଲା ସବୁ ଦେଇ ସାରିଲା ପରେ ଗୋଳେଇ ଦେବା ଭଲ ଭାବରେ। ଯେ ପର୍ଯ୍ୟନ୍ତ ଆମ ପରିବା ନ ସିଝିଛି, ସେ ପର୍ଯ୍ୟନ୍ତ ଆମେ ସିଝାଉଥିବା ତାକୁ। ମୁଁ ଏଠି ଅଳ୍ପ କିଛି ପୁଣି ପାଣି ନେଲି, ତାପରେ ଗୋଳେଇ ଦେବୁ ଏପରି ଭାବରେ ଯେ ପର୍ଯ୍ୟନ୍ତ ନ ସିଝିଛି। ଏବଂ ମୁଁ ଏଠି ପନିର ଯେଉଁ ରଖିଥିଲି, ପନିର ମଧ୍ୟ ଏଡ଼୍ କରିଦେବା। ମୁଁ ଏଠି ପନିର ପୂର୍ବରୁ ଭାଜିକି ରଖିଥିଲି, ତାକୁ ମଧ୍ୟ ଏବେ ଦେଇଦେବା। ମନେ ରଖିବେ, ପନିର ପୂର୍ବରୁ ଦେବେନି, ନହେଲେ ଭାଙ୍ଗିଯିବାର ସମ୍ଭାବନା ଅଛି। ତ ମୁଁ ଏଠି ପରେ ପନିର ଏଡ଼୍ କରୁଛି। ଯେ ପର୍ଯ୍ୟନ୍ତ ନ ସିଝିଛି, ଆମେ ତାକୁ କୁକ୍ କରୁଥିବା ଏପରି ଭାବେ। ଏବଂ ଆମର ପରିବା ସବୁ ହେଇଗଲାଣି, ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବୁ। ଦେଖନ୍ତୁ, ଆମ ପରିବା ହେଇଗଲାଣି, ପରିବା ତରକାରୀ। ଏବେ ଆମେ ଗାର୍ନିସିଂ କରିଦେବୁ ବିରିୟାନୀ ଭାତ ସାଙ୍ଗରେ। ଲେୟାର ବାଇ ଲେୟାର ଦେବୁ। ମୁଁ ପ୍ରଥମେ ଏଇଠି ଭାତ ନେଉଛି, ତାପରେ ପୁଣି ତରକାରୀ ଦେଇଦେବୁ। ଲେୟାର ବାଇ ଲେୟାର କରିବା। ପୁଣି ଭାତ ଦେଇଛୁ ଏଠି ମୁଁ, ପୁଣି ତରକାରୀକୁ ଦେଇଦେବୁ ଏବଂ ପିଆଜକୁ ମଧ୍ୟ, ଭାଜିକି ରଖିଥିବା ପିଆଜକୁ ମୁଁ ଦେଇଦେଲି, ଯାହାଫଳରେ ଆମର ସ୍ୱାଦ ଟିକେ ଭଲ ଆସେ ପିଆଜ ଭଜା ଦେବା ଫଳରେ। ଏବଂ ଲାଷ୍ଟରେ ମୁଁ ଏଠି ସବୁତକ ତରକାରୀ ଦେଇଦେଲି ଏବଂ ଯାହା ବଳିଥିଲା ଭାତକୁ ମଧ୍ୟ ଏବେ ଦେଇଦେବା। ଏବେ ଭଜା ପିଆଜ ସେମ୍ ପ୍ରୋସେସ୍, ପୁଣି ଭାତ, ଯାହା ଭାତ ବଳିଥିଲା ତାକୁ ମଧ୍ୟ ଦେଇଦେବା ଏବଂ କିଛି ପିଆଜ ଯେଉଁ ରହିଯାଇଥିଲା ତାକୁ ମଧ୍ୟ ଦେଇକି ଗାର୍ନିସିଂ କରିଦେବା। ଏବଂ ଲୋ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଆମେ ତାକୁ ଛାଡ଼ିଦେବା କୁକ୍ ହେବା ପାଇଁ। ମୋ ବିରିୟାନୀ ଏଠି ରେଡ଼ି ହେଇଗଲାଣି। ରେଡ଼ି ଟୁ ସର୍ଭ ପାଇଁ ମୁଁ ଏଠି ରାଇତା ଏବଂ ମଟର ପନିର ସାଙ୍ଗରେ ସର୍ଭ କରୁଛି। ଆପଣ ଆପଣଙ୍କ ପସନ୍ଦ ମୁତାବକ ତରକାରୀ ସାଙ୍ଗରେ ସର୍ଭ କରନ୍ତୁ ଏବଂ କେମିତି ଲାଗିଲା ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। Thanks for watching.